ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏଇ ଗୋଟେ ନ୍ୟୁ ମିନି ବ୍ଲଗକୁ ଆପଣମାନଙ୍କୁ welcome. ମୁଁ ଆଜି ବନେଇଥିଲି ଟେଷ୍ଟି ବାଲା ଚପ୍। ଏମିତି ମୁଁ ଆଜି ଚପ୍ ବନେଇଥିଲି, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଗୋଟେ ଜାଗାରେ ଫାଷ୍ଟ ମୁଁ ବେସନ ନେଇଥିଲି ଆଉ ଖାଇବା ସୋଡ଼ା ପକେଇଥିଲି, ଲୁଣ ପକେଇ ଦେଇଥିଲି ଆଉ ଏଠି ତେଲ ଗରମ କରିଦେଲି। ସିଝା ଯାଇଥିବା ଆଳୁକୁ ଭଲ ଭାବରେ ଚକଡ଼ିକିରି ଛୋଟ ଛୋଟ କରି ଗୋଲ ଗୋଲ କରି ରଖିଦେଇଥିଲି। ବେସନରେ ପାଣି ଦେଇ ଭଲ ଭାବରେ ବେସନକୁ ଗୋଳେଇ ଦେଲି। ବେସନକୁ ଅଳ୍ପ ପାଣି ଦେଇ ଗୋଳେଇବେ, ନହେଲେ ପାଣିଆ ହେଇଗଲେ ଆଦୌ ବି ଭଲ ହେବନି। ଏମିତି ମୋଟା ଆଣରେ ଗୋଲ ଗୋଲ କରିଥିବା ଆଳୁ ମସଲାକୁ ଏମିତି ବୁଡ଼େଇକିରି ତାକୁ ଗୋଟେ ଗୋଟେ କରି ଛାଣି ନେବେ। ତେଲଟା ବି ଭଲ ଭାବରେ ତାତିଗଲାଣି ଆଉ ଗୋଟେ ଗୋଟେ କରି ଚପ୍କୁ ମୁଁ ଏମିତି ତେଲରେ ପକେଇଦେଲି। ଚପ୍ଟା ଏବେ ଆମର ଗୋଟେ ପଟ ହେଇଯାଇଛି, ଆଉ ଗୋଟେ ପଟକୁ ମୁଁ ଓଲଟେଇ ଦେଲି। ଚପ୍ଟା ଆମର ଭଲ ଭାବରେ କଲର୍ ବି ଆସିଗଲାଣି। ସବୁତକ ଚପ୍କୁ ମୁଁ ଏବେ ଜାଲି ସାହାଯ୍ୟରେ କାଢ଼ିଦେଲି। ସବୁତକ ଚପ୍ ମୁଁ ଏବେ ଏମିତି ଛାଣି ଦେଇଛି। ଆପଣମାନେ ତ ଦେଖୁଥିବେ ମୁଁ କେତେ ସୁନ୍ଦର ଭାବରେ ଚପ୍ ବନେଇ ଦେଇଛି। ଚପ୍ରେ ପଶିଥିବା ପୁରକୁ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର କଲର୍ ଦେଖାଯାଉଛି। ଯେହେତୁ ମୁଁ ଆଳୁ ପୁରରେ ଦେଇଥିଲି ବିଟ୍ ଗାଜର, ସେଥିପାଇଁ ବହୁତ ସୁନ୍ଦର କଲର୍ ଆସୁଥିଲା। ମୋ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ।